ଦେଖନ୍ତୁ, ମା ଏଇଠି ପୂଜା କରୁଛନ୍ତି। ମାଙ୍କୁ ସିନ୍ଦୁର ପିନ୍ଧୁଛନ୍ତି।
ବୋଉ ଗାଧଉଛନ୍ତି।
ଆଈ ଆଈ ଶୋଇଛନ୍ତି।
ନାଇଁ ନାଇଁ, ମୋ ମିଛରେ ବୋଉ ଗାଧଉଛନ୍ତି, ଖାଲି ଶୋଇଛନ୍ତି। ମିଛୁଆ ସେଠୁ ଆଇବା ଗାଧଉଛନ୍ତି, ଶୋଇଲେଣି କଣ? ପକ୍କା ମିଛୁଆ।
ମୁଁ ଟ୍ୟୁସନ୍ ଗଲାବେଳେ ଶୋଇଥିଲା।
ଟିଉସନ୍ ଦେଲା ସକାଳେ ଶୋଇଛନ୍ତି, ଏମିତି ଉଠିଲୁଣି I.
ବ୍ରସଟା କୋଉଠି ଅଛି?
ମୋ ଅରଖ ଗଛରେ ପ୍ରବଳ ଫୁଲ ଦେଖୁନ, କେତେ ଫୁଲ ଫୁଟିଲାଣି। ଶୀତ ଯୋଉ କମିଗଲା, ପ୍ରବଳ ଫୁଲ। ତଳ ପଟକୁ ଜଣା ଦେଖାଯିବ କେତେ ଫୁଟିଛି ଫୁଲ।
ମା, ଏଇଟା କଣ?
ତା ମଞ୍ଜି ହେଇଛି, ଦେଖେଇ ଦେ ସେଠୁ ନିଅ। ଏଇଟା କେତେ ମଞ୍ଜି ହେଇଛି, କେତେ ମଞ୍ଜି ଦେଖ, ପୁରା ପ୍ରବଳ ଗଛରେ ମଞ୍ଜି ହେଇଛି।
ଫୁଲ ବି ହେଇଛି, ଖାଲି ଖସୁଛି। ଟଗର ଫୁଲ ଗଛର ମଝିରେ ହେଇଛି।
ଟଗର ଫୁଲ।
ଭାଇ, କୋଉ ଫୁଲ?
କୁଆଡ଼େ ଗଲୁ?
ଏଠି ନା ତାର ଆଉ ବି ଅଛନ୍ତି।
ସବୁ ଏଇନା ଆସିବେ ଖେଳିବାକୁ, ଯା ଖାଇବାକୁ ଚାଲ।
ହଉ।
ଛିଡ଼ାଣି ପୁଅ, ଗଛ ଛିଡ଼ାଣି।
ତାକୁ ଉଠେଇ ଦଉନୁ ତାକୁ।
ଆମର ସକାଳୁ ସକାଳୁ ଆଜି ପକୋଡ଼ି ଛଣା ହେଉଛି। ସିଟୁ କହିଲେ ପକୋଡ଼ି କର, ମୁଁ ଖାଇବି। ବୋଉ ବସି ପକୋଡ଼ି ଛାଣୁଛନ୍ତି। ଅଳ୍ପ ହେଇଛି। କ'ଣ କହିଲ ବୋଉ? ଯାଉଛି। ଏଇଥିରେ ବୋଉ ଛାଣି ପାରୁନି, ଛୋଟଟା ତ, ଆର ବଡ଼ ଛଣାଟା କହୁଛନ୍ତି ଆଣି। ସିଟୁଙ୍କର ଟି ପକୋଡ଼ି କର, ପକୋଡ଼ି କର, ବସେଇ ଦେଉନାହାନ୍ତି। ଏମାନେ କେମିତି ହେଉଛନ୍ତି ବାସ୍ନାରେ ବୋଉଙ୍କ ପଛପଟେ, ସିଏ ବି ଖାଇବେ। ଆଉ ଗୋଟେ ଥର ବୋଉ କାଢ଼ିଛନ୍ତି, ଆଉ ହେଇନି, ଆଉ ପଡ଼ିଛି। ବୋଉ ସବୁ ଭୃସଙ୍ଗ ପତ୍ର, ପିଆଜ ଫିଆଜ ସବୁ ଧନିଆ ପତ୍ର ପକେଇକି ପୁରା ପାଗ କରୁଛନ୍ତି। ଆଉ ତରକାରୀ ବସିଛି, ହେଇଗଲାଣି। ଆଜି ମାଛ ବେସର କରିଛି। ଆମର ରୋଷେଇ ସରିଗଲା, ଆମେ ଖାଇବାକୁ ବସିଲୁ। ସିଟୁ, ବେଗି ଆସ ଖାଇବା। ସିଟୁ ଝିଅ ଆସୁଛନ୍ତି, ବାଡ଼ା ଗୁଡ଼ିକ ସବୁ ଆଣିଛି। ଖାଇବା ବୋଲି। ପ୍ରବଳ ଗରମ ହେଲାନି। ଆଜି ଆମ୍ବୁଲ ପକେଇ ବେସର ହେଇଛି ମାଛ।
ଭୋକ ହେଲାଣି ଯେ ଖାଲି ଯାହା ସେ ହେଉଛନ୍ତି ଲୋ ଭୋକ।
ହଉ ହଉ ହଉ, ଖାଇବା ଆସ ଆସ। ହଉ। ଦଉ ଦଉ।
ଏପଟେ ପଛପଟେ।
ଦଉଛି ଦଉଛି ଦଉଛି, ଆଣୁଛି।
ସେ କଣ ଲିଟି ଖାଇନି ନା କଣ ପଛ ପଟେ ସେ?
ସେ ଲିଟି ନ ଏଠି
ଭକ୍ତରାଜ ଭଗବାନ ଭକ୍ତରାଜ, ତାଙ୍କ ପରି ଭକ୍ତ ଆଉ ସଂସାରରେ କେହି ନାହାନ୍ତି। ଏବଂ ଦେଖନ୍ତୁ, କୁହାଗଲା ହନୁମାନଙ୍କ ଅନେକ ମନ୍ତ୍ରର ଧ୍ୟାନ ରହିଛି, ଆଉ ହନୁମାନଙ୍କର ଧ୍ୟାନ କରିକି 1 ଲକ୍ଷ ମନ୍ତ୍ର
ସକାଳେ ପଳେଇ ଆସିଛି।
ମାନେ କଣ?
ଏ ବଡ଼ ଆଗ ଆସିକି ଗଲା, ତାପରେ ସେ ଛୋଟ ଦଳ ସବୁ ଆସିବେ ଆଉ।
ଭୟଙ୍କର ରୋଗରେ ପଡ଼ିଥିଲେ, ଜାଣିଥିବେ କଣ ନା ଭଗବାନଙ୍କର ଯେତେବେଳେ ମାନେ ମହାସୈନ୍ୟಂ ସମୁପାତ୍ୟ ଧାବନ୍ତಂ ରାବଣं ପ୍ରତି ତିଷ୍ଠ ତିଷ୍ଠ ରଣେ ଦୁଷ୍ଟ ଘୋର ରାଗಂ ସମୁତ୍ସୃଜନ୍ ଲାକ୍ଷାବସାରଣରୁଦ୍ରಂ କାଳାନ୍ତକତମୋପମಂ ଜଳଦ। ତ ଭଗବାନ ଏକାଦଶ ରୁଦ୍ର, ସେଥିପାଇଁ ହନୁମାନ ମହାରାଜଙ୍କୁ ବିଲ୍ୱପତ୍ର ଲାଗି ଏବଂ ତୁଳସୀ ପତ୍ର, ଯେହେତୁ ହନୁମାନ ହେଉଛନ୍ତି ବୈଷ୍ଣବ, ରାମଙ୍କ ଚରମ ଭକ୍ତ, ସେଥିପାଇଁ ମହାପ୍ରଭୁଙ୍କର କଷାଇ ତୁଳସୀ ହନୁମାନଜୀ ମହାରାଜଙ୍କ ଲାଗି। ଏବଂ ହନୁମାନଜୀ ମହାରାଜଙ୍କର ଭଗବାନ ଦରକାର ଦର୍ଶନ ପାଇଁ ପ୍ରଭୁଙ୍କ ପାଖରେ ଯେତେବେଳେ ଆସିକି ପହଞ୍ଚିଲେ, ଜୟ ଜଗନ୍ନାଥ ପାଦ ପରେ, ମାନେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ ନା ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ। ପୁରୀ ଥରେ ପୁରୀ ପଳେଇ ଆସନ୍ତି। ପୁରୀରେ ଆସିକି ଯେତେବେଳେ ଆମେ ପହଞ୍ଚିଛୁ, ଶରୀରର ପାପ ଗୁଡ଼ିକ ଆଉ ରହନ୍ତି ନାହିଁ। ସବୁ ହେଉଛନ୍ତି ହନୁମାନ। ହନୁମାନଜୀ ମହାରାଜ ବିଲ୍ୱପତ୍ର ତୁଳସୀ, ହନୁମାନ ହେଉଛି ଏକାଦଶ ରୁଦ୍ର ଏବଂ ଗୋଟେ ବୈଷ୍ଣବ, ସେଥି ନିମନ୍ତେ ଇଏ ହେଉଛନ୍ତି ଭଗବାନ ଶଙ୍କର ଏକାଦଶ ରୁଦ୍ର। କାରଣ ରୁଦ୍ର ଦେହ ତଜି ଦେହ ସ୍ୱତନ୍ତ୍ର ଦେହ, ରୁଦ୍ର ଦେହକୁ ତ୍ୟାଗ କରିକି ଭଗବାନ ଶଙ୍କର ଶିବଶଙ୍କର ହନୁମାନ ହେଇଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଙ୍କର ପଦ୍ମବେଶ, ବଡ଼ଛତା ମଠ ତତ୍ତ୍ୱାବଧାନରେ ଏହି ବେଶ ହୋଇଥାଏ। ଭୋଗ ଅମାଲ ଭୋଗ ଅର୍ପଣ କରାଯାଏ।